ଅନୁଭବ?
ଦେଖନ୍ତୁ, ଗଲା ବର୍ଷ ମଧ୍ୟ ଏ ଜଲ୍ହାରପୁର ରଜ ମହୋତ୍ସବକୁ ମୁଁ ଆସିଥିଲି। ଗୋଟିଏ କଥା ମୁଁ ଅନୁଭବ କରିଛି, ଏ ଜଲ୍ହାରପୁର ପଞ୍ଚାୟତବାସୀ ରାଜନୈତିକ ଚିନ୍ତା ଚେତନାଠୁ ଉର୍ଦ୍ଧ୍ୱରେ ରହି ଏ ରଜ ମହୋତ୍ସବରେ ସମସ୍ତେ ଭାଇଚାରା ରଖି ଏକାଠି ହୁଅନ୍ତି ଏବଂ ପରସ୍ପର ଭିତରେ ସହୃଦୟତା ତିଆରି ହେବାରେ ଏ ରଜ ମହୋତ୍ସବ ଏକ ମାଧ୍ୟମ ବନିଛି। ତେଣୁ ଏ ବର୍ଷ ମଧ୍ୟ ପୁଣି ଆସିଛି। ଏହାର ମୁଖ୍ୟ ଉଦ୍ୟୋକ୍ତା ଭାବରେ, ସହଯୋଗୀ ଭାବରେ ରାଜେନ୍ଦ୍ର ପଣ୍ଡା ଇଏ ଯେଉଁ ଦାୟିତ୍ୱ ନେଇକି ଅଛନ୍ତି, ସିଏ ସବୁବେଳେ ଇଏ ଜଲ୍ହାରପୁର ପଞ୍ଚାୟତରେ ନ ରହିଲେ ମଧ୍ୟ ଗାଁ ପ୍ରତି ତାଙ୍କର ଯେଉଁ ମମତା ଅଛି, ସେଥିପାଇଁ ଇଏ ରଜ ମହୋତ୍ସବ ବେଳେ ସବୁ ଭାଇମାନଙ୍କୁ ଏକାଠି କରିବା ଏବଂ ସବୁ ମା ଭଉଣୀମାନଙ୍କୁ ଏକାଠି କରିବା, ଇଏ ରଜ ମହୋତ୍ସବ ବନେଇବା, ଆନନ୍ଦ ଉଲ୍ଲାସରେ ଲୋକମାନେ ରହିବେ, ସେଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତା ସହିତ ଦୋକାନ ବଜାର ପଡ଼ିବ ଏବଂ ଲୋକମାନେ ଏଥିରୁ ଆନନ୍ଦ ଉଠେଇବେ। ଏଇ ଯେଉଁ ମନୋଭାବ, ଇଏ ରଜ ମହୋତ୍ସବର ଯେଉଁ କମିଟିର ଯେଉଁ ପିଲାମାନେ ଅଛନ୍ତି, ଇଏ କାର୍ଯ୍ୟକ୍ରମକୁ ସେମାନେ ଏଇ ବର୍ଷ ଇଏ 3 ଦିନ ଧରିକି ଅତି ଉତ୍ସାହର ସହିତ ପାଳନ କରିଥାନ୍ତି। ତେଣୁ ସିଏ କମିଟିକି ମୁଁ ଧନ୍ୟବାଦ ଦେଉଛି। ଏ ପିଲାମାନେ ପ୍ରତିବର୍ଷ ଏଇଭଳି ଭାବରେ ଇଏ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ, ଇଏ ପଞ୍ଚାୟତ ଭିତରେ ଯେଉଁ ଏକତା, ଯେଉଁ ଶୃଙ୍ଖଳା ତିଆରି କରିବାରେ ଇଏ ରଜ ଉତ୍ସବ ଏକ ମାଧ୍ୟମ ହେଉ ଏବଂ ସେଇ ଅନୁସାରେ ଇଏ ଶୃଙ୍ଖଳା ଏକତା ମାଧ୍ୟମରେ ଇଏ ପଞ୍ଚାୟତର ବିକାଶ ହେଉ।
ଓଡ଼ିଶାର ଯେଉଁ ଅନନ୍ୟ ପରମ୍ପରା ରହିଛି, ଯେଉଁ ପର୍ବ ରହିଛି ରଜ ପର୍ବ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଅସ୍ମିତାର ଏକ ପରିଚୟ। ଆମର ଯେଉଁ ପର୍ବପର୍ବାଣୀ ଆମେ ପାଳନ କରୁଛୁ, ରଜ ପର୍ବ ସମେତ, ରଜ ପର୍ବ ଏକ ଗଣପର୍ବ, ଏକ କୃଷିଭିତ୍ତିକ ପର୍ବ। ଅପରପକ୍ଷରେ ମା ଭଉଣୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବା, ତା ସହିତ ଧରଣୀ ମାର ଏଇ 3 ଦିନ ଧରିକି ପୂଜା କରିକିରି ତାପରେ ତାଙ୍କୁ କର୍ଷଣ କରିବା ପାଇଁ ଆମର ଯେଉଁ କୃଷକ ଭାଇମାନେ ଯିବେ, ଏଠି ଫସଲ ଫଳେଇବା ପାଇଁ ଯେଉଁ ଚେଷ୍ଟା କରାହେବ, ସେଥିପାଇଁ ଏଇ 3 ଦିନ ଇଏ ଅବସର ସମୟ ଭାବରେ ବିତେ ଏବଂ କୃଷକ ଭାଇମାନେ ସେଥିରୁ ମଧ୍ୟ ଅବସର ନେଇଥାନ୍ତି। ଏବଂ ଓଡ଼ିଶା ଇଏ 12 ମାସରେ 13 ପର୍ବ ପାଳନ କରୁଥିବା ଏକ ରାଜ୍ୟ। ଗୋଟିଏ କଥା, ଆମର ପର୍ବପର୍ବାଣୀ, ପରମ୍ପରା, ଆମର ସାହିତ୍ୟ, ସଂସ୍କୃତି, ଓଡ଼ିଶାକୁ ରକ୍ଷା କରିବା, ଓଡ଼ିଆ ଭାଷାକୁ ରକ୍ଷା କରିବା, ଓଡ଼ିଆ ଜାତିର ଏକ ପରିଚୟ ସୃଷ୍ଟି କରିବା, ଇଏ ପର୍ବ ଗୁଡ଼ିକର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଯେ ଇଏ ପର୍ବ ମାଧ୍ୟମରେ ଆମ ଓଡ଼ିଶାର ଲୋକମାନଙ୍କ ଭିତରେ ଓଡ଼ିଆତ୍ୱକୁ ନେଇକି, ଓଡ଼ିଆର ଅସ୍ମିତାକୁ ନେଇକି ବଞ୍ଚିବା ଏକ ପ୍ରୟାସ ମଧ୍ୟ ପ୍ରାଚୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ରହିଆସିଛି।